ତ ଚଢି ନାହିଁ, କିନ୍ତୁ ଯାହା ଆପଣ ଦେଖିଛନ୍ତି କି ଏଇଟା ଆଜିକା ଡେଟ୍ର ହିଁ ସିଚୁଏସନ ନୁହେଁ, ଏଇଟା ଗୋଟେ ଆଗରୁ ବି ଚାଲି ଆସିଛି। ଏମିତି ବିରୋଧ କରୁଛନ୍ତି, ଯେହେତୁ ତଳେ ଛିଡା ହେଇକି ବିରୋଧ କରୁଛନ୍ତି, ସେ ଅଟକଉନାହାନ୍ତି ବୋଲି ସମସ୍ତେ ଚଢି ଯାଉଛନ୍ତି। ଏଇଟା I think ସେମାନେ ବେଟର ଡିସାଇଡ୍ କରିପାରିବେ ଠିକ କି ନାହିଁ, କିନ୍ତୁ ଏଇଟା ଗୋଟେ ବଡ ସମସ୍ୟା। ତାଙ୍କ ନଜରକୁ ଆଣିବାକୁ ଚେଷ୍ଟା ଚାଲିଥିଲା। ବହୁତ ସମୟ ଧରିକି ତଳେ ଚିଲଉଛନ୍ତି, କିନ୍ତୁ ଶୁଣୁନାହାନ୍ତି, ଯୋଉଥିପାଇଁ କି ସେମାନେ ଚଢିକି ତାଙ୍କୁ ବନ୍ଦ କରିବା ପାଇଁ ଦେଲେ।
ନିହାତି ଭାବରେ ଆମେ ବିଧାୟିକା ସୋଫିଆ ଫିରଦୋସଙ୍କ ସହିତ ଆଲୋଚନା କରୁଥିଲେ ଏବଂ ସେ କହିବା କଥା ଯେ ବାରମ୍ବାର ଆମେ ଦାବି ଉପସ୍ଥାପନ କରିବା ପାଇଁ ଚେଷ୍ଟା କରୁଛୁ, ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚେଷ୍ଟା
କିନ୍ତୁ ଆଜି ତ ସବୁ ସୀମା ପାର କରିଗଲେ ବିଜେପି ବିଧାୟକ।
ଦେଖନ୍ତୁ, ମହିଳାଙ୍କ ପାଇଁ ବିଜେପି କୁମ୍ଭୀର କାନ୍ଦଣା କାନ୍ଦୁଛି ଏବଂ ବିଜେପିର ଯେଉଁମାନେ ପ୍ରତିନିଧିମାନେ ସେମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଏକଥା ସ୍ପଷ୍ଟ ବାରିଯାଇଛି। କାରଣ ଯେଉଁଭଳିଆ ଭାବରେ ସେ ଶାସକ ଦଳ ଯଦି ଦେଖିବେ, ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ହୁଅନ୍ତୁ, ସମସ୍ତେ ଏକଥା ଅନୁମାନ କରୁଥିଲେ ଏବଂ ଯେଉଁଥିପାଇଁ କି ପ୍ରଶ୍ନକାଳ, ଶୂନ୍ୟକାଳ, ମୁଲତବୀ ପ୍ରସ୍ତାବ ଚାଲିପାରୁନଥିଲା, ଗୃହ ସ୍ୱାଭାବିକ ହୋଇପାରୁନଥିଲା। କିନ୍ତୁ ବର୍ତ୍ତମାନ ସେ ଯେଉଁଭଳିଆ ଭାବରେ ମହିଳା କଥା କହିକି ଜଣେ ମହିଳା ବାଚସ୍ପତିଙ୍କ ପ୍ରତି ଯେଉଁ
ଜୋତା ଫୋପାଡ଼ିବା ପ୍ରସଙ୍ଗରେ ଏଭଳି ଏକ ଅପଡେଟ୍ ସାମ୍ନାକୁ ଆସୁଛି। ବିଧାୟକ ବିଷ୍ଣୁ ସେଠୀ, ଜୟନାରାୟଣ ମିଶ୍ର ଏବଂ ମୋହନ ମାଝୀ ସସ୍ପେଣ୍ଡ ହୋଇଥିବାର ଖବର ସାମ୍ନାକୁ ଆସିଛି। ତିନି ବିଧାୟକଙ୍କୁ ଗୃହ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି।